ଲୋକମାନଙ୍କ ଭିତରେ ଗୋଟେ କ୍ରୋଧ ଥିଲା, ସେଇଟା ହିଁ କାମ କଲା। ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ଇସ୍ୟୁ ତ ପୂର୍ଣ୍ଣ। ଧାନ ମଣ୍ଡିରେ ଧାନ ବିକ୍ରି ନାହିଁ, କଣ କେତେ ଇସ୍ୟୁ ଛାଡ଼ିଛି। ଗୋଟାଏ ବିକଳ୍ପ ନଥିଲା, ବିକଳ୍ପ ଲୋକ ଖୋଜୁଥିଲେ, ସେ ବିକଳ୍ପଟା ଆମେ ଦେଇପାରିବୁ। ବିଶେଷ କରି ମୋର ବିଧାୟକ ଦଳକୁ ମୁଁ ଧନ୍ୟବାଦ ଦେବି, ସେମାନେ ପୁରା ଷ୍ଟ୍ରିକ୍ଟଲି ମୋ ସାଙ୍ଗରେ ରହିକିରି ବିଜେଡିକୁ ଆକ୍ରମଣ କଲେ। ଆପଣ ମାନିପାରନ୍ତି ନ ମାନିପାରନ୍ତି, ମୁଁ ଏଟା କହିପାରିବି ନାଇଁ। ମୋର କିଛି ଶ୍ରେୟ ନୁହେଁ, ସେଟା ସମ୍ବଲପୁର ଜନତାର ଶ୍ରେୟ। ସମ୍ବଲପୁର ଜନତା ନିଷ୍ପତ୍ତି ନେଇଛନ୍ତି, ସମ୍ବଲପୁର ଜନତାର ଶ୍ରେୟ। ସରକାର ତ ବନିଯାଉ, ଛୁଆ ତ ଜନ୍ମ ମାନେ ପ୍ରଥମେ ବାହାର ତ ହେଇଛୁ, ଏବେ ଛୁଆ ନା ହେଲା ପରେ ନା ଫା ଦବୁ, ଆଉ ଏବେଠୁ ସବୁ କଥା ପଚାରିବ ବୋଲେ। ଲକ୍ଷ୍ୟ ହେଲା ଓଡ଼ିଶାର ବିକାଶ, ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିବାର ଆମର ଲକ୍ଷ୍ୟ। ଧାନ MSP ଆମେ କରିବୁ, ରତ୍ନଭଣ୍ଡାରର ଚାବି ଯୋଉମାନେ ରଖିଛନ୍ତି ସେଟା ବାହାର କରିବୁ, ପୁରୀ କରିଡୋର, ସମ୍ବଲପୁର କରିଡୋର ଯୋଉ ସମଲେଶ୍ୱରୀ ପ୍ରୋଜେକ୍ଟରେ ଯୋଉ ଦୁର୍ନୀତି ହେଇଛି ତାକୁ ବାହାର କରିବୁ। ତାପରେ କୋଷ୍ଟାଲ ହାଇୱେ ଯୋଉଟା ପଡି ରହିଛି ସେଟାକୁ ତିଆରି କରିବୁ। ଅନେକ ଜିନିଷ ଅଛି। ଏବଂ ସ୍ଥାନୀୟ ନିଯୁକ୍ତିରେ ପ୍ରତ୍ୟେକ ଇଣ୍ଡଷ୍ଟ୍ରିକୁ ମାଇନ୍ସ ଯୋଉମାନେ ନେବେ ତାଙ୍କୁ ବାଧ୍ୟତାମୂଳକ କରାଯିବ ଯେ ସେମାନେ ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିବେ ଏବଂ ଇଣ୍ଡଷ୍ଟ୍ରିରେ ମିନିମମ୍ 50% ଲୋକକୁ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ଓଡ଼ିଶା ଲୋକକୁ ଦିଆଯିବ। ଆମେ ପ୍ରତ୍ୟେକ ଦିନର ଏଜେଣ୍ଡା ଧରିକି ଯିବୁ, ପ୍ରତ୍ୟେକ 100 ଦିନ, 101 ଦିନ କ'ଣ କରିବୁ, ଆର ଦିନ କ'ଣ କରିବୁ, ସବୁ ଗୋଟିଏ ଗୋଟିଏ ଦିନ ମାପି ମାପି। ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଯେଉଁ ସରକାର ବିଜେପି ସରକାର ହଉଛି, ଏଇଟା ଦେଖିବେ the best government ever.